ଭାରତବର୍ଷରେ ଆଜି ବି ବଞ୍ଚି ରହିଛି ଚାଟଶାଳୀ ପରମ୍ପରା। ଚାଟଶାଳୀରେ ପିଲାଏ ପାଠ ପଢ଼ୁଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ଥାନା ପୁରୁଣାହାଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଳିକାପୁର ଗ୍ରାମରେ। ଗ୍ରାମର ଭିନ୍ନକ୍ଷମ ଶିକ୍ଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପତି, ଯିଏ ଆଖପାଖ ଗ୍ରାମରେ ଗୋବିନ୍ଦ ଗୁରୁଜୀ ନାମରେ ପରିଚିତ, ସେ ପିଲାମାନଙ୍କୁ ଦୀର୍ଘ 40 ବର୍ଷରୁ ପାଠ ପଢ଼ାଇ ଆସିବା ସହିତ ଏଥିପାଇଁ କେବେ ଅର୍ଥ ଦାବି କରିନାହାନ୍ତି। ପିଲାଦିନୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ପଙ୍ଗୁ ହୋଇଯାଇଥିଲେ ଗୁରୁଜୀ। ସେହି ଦିନଠାରୁ ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଇ ଚାଲିଛନ୍ତି ଚାଟଶାଳୀର ପାଠ। ପିଲାମାନଙ୍କୁ ପାଠ ପଢ଼ାଇଲେ ତାଙ୍କୁ କାଳେ ଆନନ୍ଦ ଲାଗେ ବୋଲି କହିଛନ୍ତି ଗୁରୁଜୀ।
ତୁମ ନାଁ କ'ଣ?
ମୋ ନାଁ ମୀରା ମଲ୍ଲିକ।
ଏଠି କେଉଁ କେଉଁ ପାଠ ପଢ଼ା ହୁଏ ତୁମକୁ?
ଅ ଆ, 1 2 ପଣିକିଆ, 1 ଯୁତ, 2 ଯୁତ, 3 ଯୁତ, 1 2 ଆଉ ବର୍ଣ୍ଣବୋଧ।
ମୁଁ ହେଉଛି ଲକ୍ଷ୍ମୀଧର ପତି। ଆମ ଘରଟା ଏଇଠି କାଳିକାପୁର। ସାର୍ ଗୋବିନ୍ଦ ସାର୍ ହେଉଛନ୍ତି ଏ ଅଞ୍ଚଳର ଜଣେ ଜଣାଶୁଣା ସୁନାମଧନ୍ୟ ଚାଟଶାଳୀ ଶିକ୍ଷକ ଭାବରେ ତାଙ୍କୁ ସମସ୍ତେ ଜାଣନ୍ତି। ସେ ଆଜିକି 40 ବର୍ଷ ଧରି ଏଠି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ବିନା ଦରମାରେ। ତେଣୁ ସିଏ ଜଣେ ଅକର୍ମଣ୍ୟ, ଆଜନ୍ମରୁ ପୁରା ଭିନ୍ନକ୍ଷମ। ତାଙ୍କର ପାଠପଢ଼ା ଶୈଳୀ ବିଦ୍ୟାଳୟର ପାଠପଢ଼ା ଠାରୁ ସମ୍ପୂର୍ଣ୍ଣ ଭିନ୍ନ।
1981 ମସିହା ଠାରୁ ଆଜି 2022 ମସିହା, ଦୀର୍ଘ 41 ବର୍ଷ ଧରି ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଇ ଆସୁଛନ୍ତି ଚାଟଶାଳୀର ପାଠ। ତାଙ୍କ ପାଖରେ ପ୍ରାୟ 3 ପିଢ଼ିର ପିଲାମାନେ ପାଠ ପଢ଼ି ଚାଲିଗଲେଣି ବୋଲି କୁହନ୍ତି ଗ୍ରାମବାସୀ। ନିସ୍ୱାର୍ଥପର ଭାବେ ପିଲାମାନଙ୍କୁ ପାଠ ପଢ଼ାଇ ଏଥିପାଇଁ କେବେ ଟଙ୍କାଟିଏ ବି ଦାବି କରିନାହାନ୍ତି ଭିନ୍ନକ୍ଷମ ଶିକ୍ଷକ ଗୋବିନ୍ଦ ଗୁରୁଜୀ। ପ୍ରତିଦିନ 50ରୁ ଅଧିକ ପିଲାଏ ଏଠି ପାଠ ପଢ଼ିବା ସହିତ ପ୍ରତିଦିନ ବର୍ଣ୍ଣବୋଧ ଶିକ୍ଷାଠାରୁ ଆରମ୍ଭ କରି ନୀତି ଶିକ୍ଷାର ପାଠ ପଢ଼ିଥାନ୍ତି କୁନି କୁନି ପିଲା। କଟକ ଜିଲ୍ଲା କାଳିକାପୁର ଶୁଭ୍ରଜିତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା।
ମୁଁ ତ ଆମର କାଳିକାପୁରର 1 ନମ୍ବର ୱାର୍ଡ଼ର, ମୁଁ ଭିନ୍ନକ୍ଷମ ପିଲା। ବହୁତ ଦିନ ହେଲା ପିଲାମାନଙ୍କୁ 40 ବର୍ଷ ପାଖାପାଖି ହେଲା ପଢ଼ାଉଛି। ପିଲାମାନେ ଆସନ୍ତି ସକାଳୁ 6ଟାରୁ ଆସନ୍ତି, 9ଟାରେ ଯାଆନ୍ତି ସ୍କୁଲ। ଯେଉଁଦିନ ସ୍କୁଲ ନଥାଏ ସେଦିନ ସେ 10ଟା 10:30ରେ ଛୁଟି କରେ। ପିଲାଙ୍କୁ, ଏଇ ଛୋଟ ଛୋଟ ପିଲାଙ୍କୁ ବହୁ ଖୁସି ଲାଗେ। ମୁଁ ବହୁତ ଦିନ ହେଲା ପଢ଼ଉଛି। ପିଲାମାନେ ଗାଁରେ ବୁଲୁଥିଲେ, ତାଙ୍କୁ ଡାକିକି ସବୁ ଏ କଥା କହି ବସେଇ ପଢ଼ଉଛି। ତାଙ୍କ ବାପା ମା' ସବୁ ପଠେଇ ଦେଉଛନ୍ତି, ସେ ବସିକି ଏଠି ପଢ଼ିକିରି ଯାଉଛନ୍ତି। ପୁଣି 4ଟା ବେଳକୁ ସ୍କୁଲରୁ ଆସିଲେ ଆସିକି ବସିକି ପଢ଼ୁଛନ୍ତି। 4ଟା ବେଳେ ପଢ଼ନ୍ତି, 6ଟା ବେଳକୁ ଛୁଟି ହୁଅନ୍ତି। ଆଉ ମୋତେ ଟିକେ ଉତ୍ସାହ ଲାଗେ, ଶାରୀରିକ ଅକ୍ଷମ ହିସାବରେ ମୋତେ ବହୁତ ଉତ୍ସାହ ଲାଗେ। ପିଲାମାନଙ୍କୁ ବସିକିରି ପଢ଼ାଏ, ଖୁସି ଲାଗେ। ଆଉ ତ କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, ଗୋଟେ ଜାଗାରେ ବସିକିରି ପିଲାମାନଙ୍କୁ ପଢ଼ଉଛି। କାହାଠୁ କିଛି ମାଗିବାକୁ ମୁଁ ଇଚ୍ଛା କରେନି, କାହାଠାରୁ ଆଣେନି। 36, 4 0 40, 7 60।
ଦେଖନ୍ତୁ, ବର୍ତ୍ତମାନ ସେ 40 ବର୍ଷ ହେଲା ଏ ପୁରାତନ ଚାଟଶାଳୀ। ଏଇଠୁ ପିଲା ପଢ଼ିକିରି ମଣିଷ ହେଇଛନ୍ତି ଏବଂ ଚାକିରି ବି ମଧ୍ୟ କରିଛନ୍ତି। ସିଏ ବିନା ଦ୍ୱିଧାରେ, ବିନା ପଇସାରେ ତାର ଛୋଟ ଛୁଆଙ୍କୁ ପାଖରେ ବସେଇ ସେ ତାର ଠିକ୍ ସେ ପାଠ ପଢ଼େଇ ମଣିଷ କରି ମଣିଷଟିଏ। ଏ ଭଳିଆ ଚାଟଶାଳୀ ଏ ପାଖ ଆଖରେ ନାହିଁ। ତେଣୁ ଯେତେ ଛୋଟ ପିଲା ସବୁ ଏଇଠି ପଢ଼ିକିରି, ଏଇଠୁ ପଢ଼ିକି ମଣିଷ ହେଇଛନ୍ତି। ତେଣୁ ଆମେ ଚାହୁଁଛୁ କିଛି ଯଦି ଗୋଟାଏ ସେଇ ଭିନ୍ନକ୍ଷମ ଗୋବିନ୍ଦ ସାର୍ଙ୍କୁ କିଛି ଯଦି ମିଳେ, ଆମେ ଉପକୃତ ହେବୁ ଆଉ ସେ ଉପକୃତ ହେବେ ଆଉ।
ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଗ୍ରାମରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ।
ହଁ, ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ। ତେଣୁ ଏଇଟା ଅଙ୍ଗନବାଡ଼ି କେନ୍ଦ୍ରଠୁ ଅଧିକ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏ ଛୋଟ ପିଲାମାନେ ଏତେ ବାଟ ଯିବେ କାହିଁକି? ଏଠି ପାଖରେ ଚାଟଶାଳୀ ହେଉଛି, ତେଣୁ ଏଠି ସୁବିଧା ହେଉଛି। ପ୍ରତ୍ୟେକ ପିଲା ଏଠି ମଣିଷ ହେଇକିରି ମଣିଷ ଭଳିଆ। ତାପରେ ଚାଟଶାଳୀ ମାନେ ଏଠି ଛବିଳ ମଧୁ ବର୍ଣ୍ଣବୋଧ, ଯାହାକି ମଧୁବାବୁଙ୍କର ସେ ଭାଷା, ଯିଏ ଓଡ଼ିଆ ଭାଷା ବଡ଼ କଷ୍ଟକର।
ସେ ଓଡ଼ିଆ ଭାଷା ଯିଏ ପଢ଼ିକି ଯାଇଛି, ସେ କେବେ ଜୀବନରେ ହାରିବନି।